ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍ଟା ଯେଉଁଟାକି ଛତିଆରେ ଅଛି, ଆମେ କ'ଣ ନା କାକରା ଖାଇବା ପାଇଁ ଷ୍ଟପ୍ଟା ନେଉ, ସେଟା ବି ପୁଣି ଆଜି ମାନେ ବହୁତ ଦିନ ପରେ ମୋର ସବୁଠୁ ପ୍ରିୟ ଦୋକାନଟା, ସେ ଦୋକାନରେ ହିଁ ଆଜି ମୋ ପାଖରେ ଟାଇମ୍ ମିଳିଲା ଆଉ ଦୋକାନ ବି ଖୋଲା ଥିଲା। ତ ସେଟା ଆମେ ଭାବିଲୁ କି ନାଇଁ ଯିବା ଖାଇଦେବା, ଖାଇକି ଟିକେ ମନଟା ଟିକେ ଖୁସି କରିଦେବା। ବହୁତ ଦିନ ପୂର୍ବରୁ ଏପଟେ ଖିଆ ହେଇଥିଲା, ତାପରେ ଆଉ ଖିଆ ବି ହେଇନି। ଡିଲେ ନ କରି ଖାଇ ନେବାଟା ହିଁ ବେଟର୍ ଥିଲା। ପେଟ ପୂଜାଟା ବହୁତ ବଢ଼ିଆ ସେ ହେଇସାରିଲା ପରେ ତା ଭିତରୁ ଦେଖିକି ସେ ହସିଲାଣି, ଆଉ ଜାଣିଲା କି ସେଠି ଭିଡ଼ିଓ ହେଉଛି। ତ ଏପଟେ ତାଙ୍କର ଷ୍ଟଲ୍ଟା ପୁରା ଫୁଲ୍ ଟୁଲ୍ ଲୋଡ଼େଡ଼, ମିଠା ପିଠା ଏଠୁ ପୁରା ନିଆଁ ଚାଲିଛି ଆମର, ଏପଟେ ତିଆରି ବି ଚାଲିଛି। ଆଉ ମିଠା ପିଠା ଖାଇକି ଆମକୁ ସ୍ପେଶାଲ୍ ବି କିଛି ଗିଫ୍ଟ ଫିଫ୍ଟ ବି ମିଳିଯାଉଛି କ'ଣ ନା ମିଠା ଖାଇବାରେ। କୋଭିଡ଼ ଟାଇମ୍ରେ ଲାଷ୍ଟ ଟାଇମ୍ ମଧ୍ୟ ଖିଆ ହେଇଥିଲା, ତାପରଠୁ କେବେ ମୋତେ ଟାଇମ୍ ମିଳିନି କି ଆସିକି ଖାଇବା ପାଇଁ। କ'ଣ ହେଲା, କେତେଟା ନେଲେ? ଛୋଟ ନା ବଡ଼?
ବଡ଼ ନେଲେ, ବଡ଼ ନେଲେ
ଗୋଟେ ଗୋଟେ ହଁ, ଠିକ୍ ଅଛି, ଯୋଉଟା ସୁବିଧା ଅଛି ନେଇ ଚାଲ।
ଖାଇପାରିବେନି।
ଗୋଟେ ଗୋଟେ ନା। ଆହୁରି ଏଠି ମିଠାର ଆଇଟମ୍ସ ଗୁଡ଼ା ଏତେ ବଢ଼ିଯାଇଛି, ଦେଖିକି ଭାବିବାକୁ ପଡ଼ୁଛି ୟାର, ମନଟା କ'ଣ ହେଇଯାଉଛି।
100 ଟଙ୍କା ପୁରା ରାଉଣ୍ଡ।
ନା ଆଉ କ'ଣ ଆହୁରି ତାପରେ ଆଉ ଅଧିକା ଦେବାର ଅଛି କି? ଆଉ ଦବ ଦେଇଦିଅ। ମିଠାର ନମ୍ବର ସେଠି ଏତେ ବଢ଼ିଗଲାଣି, ଖାଇଲା ପରେ ଡାଇବେଟିସଟା କେଉଁ ରେଟ୍ରେ ଆଟାକ୍ କରିବ ସେଟା ବି ଡରର କଥା। ଖାଲି ମିଠା ହିଁ ମିଠା। ଗୋଟେ ଆମ ତ ରେଷ୍ଟ୍ରିକ୍ସନ୍ ଏରିଆ ଭିତରେ, ତେଣୁ ଖାଇବାକୁ ଟିକେ ଆମକୁ ଡର ବି ଲାଗିଲାଣି। ଆଙ୍କୁ ସ୍ପେଶାଲ୍ thanks, ଦୋକାନ ଓନର୍। ଯେତେବେଳେ ଆସିବ ଗୋଟେ ସ୍ପେଶାଲ୍ ମିଳୁଛି ଖାଇବାକୁ, ଯେତେବେଳେ ଆସିବ ସ୍ପେଶାଲ୍ ଖାଇକି ଯିବ। ଏଠି କ'ଣ ସମସ୍ତଙ୍କର ଏ ଡାଲମାଟା ବନା ନା ସବୁ ନା? ମୁଁ ସେଇଟା ପହରଦିନ ବୋଧେ ସେପଟେ କେଉଁ ଦୋକାନରେ ଖାଇଥିଲି, ଆମେ ସେଠି ଭାଇ କହିଲେ ନା ମଟର ତରକାରୀ ନାହିଁ। ହଁ, ସିଏ ଖୋଜୁଛନ୍ତି ମଟର କାହିଁ, ମୁଁ କହିଲି ଏଇଟା ଡାଲି ବାଲା। ଆଚ୍ଛା, ଏଠି ସନ୍ଧ୍ୟାରେ ଆସୁଛି କ'ଣ ନା ଗୋଟେ କାକରା ସହିତ ଡାଲମା। ସେ ଡାଲମାର ଟେଷ୍ଟଟା କିନ୍ତୁ ଭଲ ଅଛି। ରୁଟି ଡାଲମା ହେଲେ ବି ଚଳିବ। ଆଉ କ'ଣ, ଆଉ ଟେଷ୍ଟ ତ ଠିକ୍ ଅଛି। ଆଉ ମୋର ତ ସବୁଠୁ ଭଲ ଜିନିଷଟା ହେଲା ମୋର ସେ ଛେନା ବରା ନା କ'ଣ, ଛେନା ବରା ତ ପାର୍ସଲ ଏଠୁ ନିଶ୍ଚିତ ଯିବା ହିଁ ଦରକାର। ତାପରେ କାକରା ଯାହା ଅଛି ତ ସେଇଟା ତ ନେଇକି ଯିବା, ଖାଇକି ଯିବା। ଆଉ ଯେତେବେଳେ ଆସୁଥିବୁ ଖାଇକି ଯାଉଛୁ ତମ ଦୋକାନ, ସେଥିରେ କିଛି ଇଏ ନାହିଁ। ତା ପୂର୍ବ ଥର ଆମେ ଆସିଲୁ, ଅଟକିଲୁ, ଦେଖିଲୁ ବି ଦୋକାନ ବନ୍ଦ। ମୁଁ ଆଗକୁ ଗାଡ଼ି ଆଣିଲୁ, ଫେର ପଛକୁ ଗଲୁ, ଆଉ ଯାହା ଥିଲା ସେଠୁ ଖାଇ ଦେଇଯିବା, ଆଉ କ'ଣ ଅଛି। ତାଙ୍କୁ ଫେର ଖାଇସାରିଲା ପରେ ପଚାରିଲି, ମୁଁ କହିଲି ତାଙ୍କ ଦୋକାନ କାହିଁ ଖୋଲା ନାହିଁ? ସେଠୁ ମୋତେ କହୁଛନ୍ତି ତମେ ତାଙ୍କର ଗୋଟେ ଭିଡ଼ିଓ ବନେଇଦେଲ ନା କ'ଣ? ସେ ମୋତେ ଡାଇରେକ୍ଟ ପଚାରିଛି। ତାହେଲେ ଭିଡ଼ିଓଟା ରଖିବା, ଆଉ ଟୋଟା ବାଜୁ।